ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ନମସ୍କାର। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ କବିତା ଅକ୍ଷୟ ତୃତୀୟା। ଓଡ଼ିଶାର ବଡ଼ ଠାକୁର କାଳିଆ, ପୁରୀ ଧାମେ ବସିଛଇଁ। 12 ମାସେ 13 ଜାତ ସେ କରନ୍ତି, ପାଦ ପାଣି ତାଙ୍କ ନାହିଁ। ସେହି 13 ଜାତ ମଧ୍ୟରୁ ଗୋଟିଏ ଅଟେ ଅକ୍ଷୟ ତୃତୀୟା। ଆଦ୍ୟ ଜାତ ଏହି ଅନୁକୂଳ ହୋଇ କ୍ଷେତ ଆଉ ରଥ ନୂଆ। ରଥଜାତ ପାଇଁ ରଥ ଅନୁକୂଳ ଏହି ତିଥି ଠାରୁ ହୁଏ। ଅଖି ମୁଠି ନେଇ ଅନୁକୂଳ ପାଇଁ ଚଷା ପୁଅ କ୍ଷେତେ ଯାଏ। କ୍ଷୟ ନାହିଁ ବୋଲି ନାମ ତା ଅକ୍ଷୟ, ଧନ ଧାନ୍ୟ ବୃଦ୍ଧି ପାଇଁ। ଘରକୁ ଘରଣୀ କିଣେ ସୁନା ରୂପା, ବୃଦ୍ଧି ଓ ସମୃଦ୍ଧି ଚାହିଁ। ପୁରାଣ ମତରେ ଅକ୍ଷୟ ତୃତୀୟା ସତ୍ୟଯୁଗ ଜନ୍ମଦିନ। ମାତା ଲକ୍ଷ୍ମୀଙ୍କର ଆରାଧନା କଲେ ଅଭାବ ନ ରୁହେ ଧନ। ଜଗନ୍ନାଥଙ୍କର ଚନ୍ଦନ ଯାତରା ଅନୁକୂଳ ଆଜ ଦିନ। ରେବତୀ ରମଣ ରେବତୀଙ୍କ ସହ ବିବାହେ ଆଜ ବନ୍ଧନ। ଗଙ୍ଗାବତରଣ ହୋଇଥିଲା ଆଜ, ପୁରାଣେ ବର୍ଣ୍ଣନା ଅଛି। ରାଜା ଭଗୀରଥ ମର୍ତ୍ତ୍ୟେ ଆଣି ଗଙ୍ଗା ପିତୃକୂଳ ଉଦ୍ଧାରିଛି। ଅକ୍ଷୟ ତୃତୀୟା ମାହାତ୍ମ୍ୟ ବହୁତ, ଏ କ୍ଷୁଦ୍ର କବିତା ମୋର। ବର୍ଣ୍ଣିବାକୁ ଭାଷା ଭାବ ମୋ ଭାବ, ଭାବଗ୍ରାହୀ କୃପା କର। ବଡ଼ ଠାକୁରଙ୍କୁ ଏତିକି ମିନତି, ସତ୍ୟ କର୍ମେ ଥାଉ ଲୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ନମସ୍କାର।